ବଜ୍ରପାତରେ ମନ୍ଦିରର ଦଧିନଉତି ଭାଙ୍ଗିଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ପ୍ରବଳ ବଜ୍ରପାତରେ ମନ୍ଦିରର ଦଧିନଉତି ଭାଙ୍ଗିଛି। କେନ୍ଦ୍ରାପଡ଼ାରୁ ଏ ଖବର। ଡିହ ବଳରାମପୁର ଗାଁରେ ଅଭାବନୀୟ ଘଟଣା ଘଟିଛି, ଯେତେବେଳେ ବଜ୍ରପାତରେ ମନ୍ଦିରର ଦଧିନଉତି ଭାଙ୍ଗିଛି। ଇଏ ମୁକ୍ତେଶ୍ୱର ମହାଦେବଙ୍କର ମନ୍ଦିର ଏବଂ ଦଧିନଉତି ବଜ୍ରପାତରେ ଭାଙ୍ଗି ଯାଇଥିବା ନେଇ ଖବର ସାମ୍ନାକୁ ଆସୁଛି। ପ୍ରବଳ ବଜ୍ରପାତ ହେଇଛି, ସେଥିରେ ମନ୍ଦିରର ଦଧିନଉତି ଭାଙ୍ଗି ଯାଇଛି। ଭାଙ୍ଗିକି ତାର ଯେଉଁ ଭଗ୍ନାବଶେଷ ଦେଖିବେ ତଳେ ପଡ଼ିଛି। ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି, ଯେତେବେଳେ କେନ୍ଦ୍ରାପଡ଼ାର ଡିହ ବଳରାମପୁର ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଯଦିଓ ମନ୍ଦିରଟି ବହୁତ ଅଧିକ ଉଚ୍ଚତାର ନୁହେଁ, କିନ୍ତୁ ମନ୍ଦିରର ଦଧିନଉତି ଭାଙ୍ଗିଛି। ଏ ମୁକ୍ତେଶ୍ୱର ମହାଦେବଙ୍କର ମନ୍ଦିର ଆଉ ଡିହ ବଳରାମପୁର ଗାଁର ଏ ମନ୍ଦିରର ଦଧିନଉତି ବଜ୍ରପାତରେ ଭାଙ୍ଗିଛି। ଲୋକମାନଙ୍କର ଭିଡ଼ ମଧ୍ୟ ଜମିଛି। ସନ୍ତୋଷ ପଣ୍ଡା ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ବଜ୍ରପାତରେ ମନ୍ଦିରର ଦଧିନଉତି ଭାଙ୍ଗି ଯାଇଛି ବୋଲି କୁହାଯାଉଛି। ଦଧିନଉତିଟି ପୂର୍ବରୁ ସବଳ ଥିଲା ନା ଦୁର୍ବଳ ଥିଲା, ଏମିତି ଘଟଣା ବା ଅଘଟଣା ଘଟିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ଯେ କିଭଳି ଭାବରେ ଏକ ଅଘଟଣ ଘଟୁଛି, ଯେଉଁଥିରେ ଗୋଟେ ମନ୍ଦିର ଉପରେ ପଡୁଛି ବଜ୍ରପାତ ଏବଂ ଦଧିନଉତିରେ ଯୋଉ କଳସ ରହିଥିଲା, ତା ଉପରେ ଯୋଉ ପତାକା ରହିଥିଲା, ସେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଯଦି ବୋମା ମାଡ ଭଳି ଯଦି ଛିନଛତର ହେଲା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏ ହଉଛି କେନ୍ଦ୍ରାପଡା ଜିଲ୍ଲା ମାର୍ଶାଘାଇ ବ୍ଲକର ଡିହ ବଳରାମପୁର ଗାଁ। ଯେତେବେଳେ ଆଜି ଲଘୁଚାପ ଜନିତ ବର୍ଷା ଯେତେବେଳେ ଲାଗିବା ଆରମ୍ଭ ହୋଇଛି, ସେ ସମୟରେ ହଠାତ୍ ଘଡଘଡି ବା ବଜ୍ରପାତ ହୋଇଛି। ସେ ସମୟରେ ଏ ବଜ୍ରପାତଟି ଏତେ ଜୋର, ଭୀଷଣ ଜୋରରେ ମାଡ ହୋଇଥିଲା ଯେ ଲୋକମାନେ ମଧ୍ୟ ଭୟଭୀତ ହୋଇଯାଇଥିଲେ। କିନ୍ତୁ କେହି କେବେ ବିଶ୍ୱାସ କରିପାରିନଥିଲେ ଯେ ମନ୍ଦିରର ଏଭଳି ଏକ କ୍ଷତି ଘଟିବ ଯେ ମନ୍ଦିରର ପୁରା ଉପର ଦଧିନଉତି ଯେମିତି ଗୋଟେ ବୋମା ବିସ୍ଫୋରଣ ପରି ଗୋଟେ ଶବ୍ଦ ଏବଂ ତା ଦେହରେ ଦଧିନଉତି ସମ୍ପୂର୍ଣ୍ଣ ଭାବରେ ଛିନଛତ୍ର ହୋଇଯାଇଛି। ଲୋକମାନେ କେବେ ବି ଏ ଜିନିଷ ଦେଖିନଥିଲେ। ସେ ଲୋକମାନଙ୍କ ଭିତରେ ଗୋଟେ ଭୟ ବା ଆଶଙ୍କାର ବାତାବରଣ ସୃଷ୍ଟି ହଉଛି, କାରଣ ମନ୍ଦିର ଉପରେ ଗୋଟେ ଧର୍ମୀୟ ବିଶ୍ୱାସ ରହିଛି। ଉପରେ ପଡିଲେ କାଳେ କୌଣସି ପ୍ରକାର ଗୋଟେ ଦୁଃଖ ଖବର, ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ଯେ ମନ୍ଦିର ବଜ୍ରପାତ ଏବଂ ଯେହେତୁ ଶିବ ମନ୍ଦିର, ସେ ଉପରେ ଘଟଣା ଘଟୁଛି, ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳି ଯାଇଛି। ଏବଂ ଯେ ଘଟଣା ଘଟିଲା ପରେ ସ୍ଥାନୀୟ ଅଞ୍ଚଳ ଲୋକମାନେ ଦୌଡ଼ାଦୌଡ଼ି ହେଇ ନିକଟସ୍ଥ ମନ୍ଦିର ପାଖକୁ ଯାଇଛନ୍ତି ଏବଂ ଯାଇକି ସେ ଜାଗାରେ ଯାହା ଚିତ୍ର ଦେଖିଲା ପରେ ସମସ୍ତଙ୍କ ମନରେ ଯେହେତୁ ଧର୍ମୀୟ ଭାବନା ରହିଛି, ସମସ୍ତେ ଏ ନିଶ୍ଚିତ ଏ ଜିନିଷକୁ ଦେଖି ଦୁଃଖ ପ୍ରକାଶ କରିଛନ୍ତି।
ସନ୍ତୋଷ, ଇଏ ଗୋଟିଏ ଚଡ଼କରେ ଏମିତି ହେଇଛି ନା ବାରମ୍ବାର ବଡ଼ ଶବ୍ଦ ବିଶିଷ୍ଟ ବା ଆଲୋକ ବିଶିଷ୍ଟ ଇଏ ଯୋଉ ଆପଣ କହିବେ ଘଡ଼ଘଡ଼ି ମାରିଛି?
ଦେଖନ୍ତୁ, ହଠାତ୍ ଘଡଘଡି ଯେତେବେଳେ ମାରିଲା, ଗାଁ ଲୋକ କିଛି ଜାଣିପାରିଲେ ନାହିଁ। ହଠାତ୍ ଗୋଟେ ବିଶାଳ ବଡ ବା ବହୁତ ବଡ ଭୀଷଣ ଶବ୍ଦ ହେଲା ଏବଂ ଲୋକମାନେ ଥିଲେ ଦୂର ମନ୍ଦିର ପାଖାପାଖି, ସେମାନେ ଅନୁଭବ କରିପାରିନଥିଲେ ଯେ ମନ୍ଦିର ନିକଟରେ ପଡିଛି ବା ମନ୍ଦିର ଉପରେ ପଡିଛି। ତେବେ ଯେତେବେଳେ ଖରାବେଳ ସମୟ ଥିଲା, ମନ୍ଦିର ଯେହେତୁ ବନ୍ଦ ଥିଲା, କୌଣସି ପ୍ରକାର କ୍ଷୟକ୍ଷତି ହୋଇନାହିଁ। କିନ୍ତୁ ମନ୍ଦିରରେ ନିଶ୍ଚିତ ଭାବରେ ଅନେକ ପ୍ରଭାବ ପଡିଛି। ଅନ୍ୟାନ୍ୟ ମନ୍ଦିରର କିଛି କାନ୍ଥ ମଧ୍ୟ ଫାଟିବାର ଦେଖିବାକୁ ମିଳୁଛି। କିନ୍ତୁ ସବୁଠାରୁ ବଡ କଥା, ଏ ଯୋଉ ବିସ୍ଫୋରଣ, ଏ ଯୋଉ ବଜ୍ରପାତ ଏତେ ଜୋର ବା ଏତେ ତୀବ୍ର ଗତିରେ ଥିଲା, ଏତେ ଜୋରରେ ଭୀଷଣ ଥିଲା, ତାର ଶବ୍ଦ ଏତେ ଭୟଙ୍କର ଥିଲା ଯେ ଲୋକମାନେ ମଧ୍ୟ ଭୟଭୀତ ହୋଇଥିଲେ। କିନ୍ତୁ ସବୁଠାରୁ ଦେଖିବାର କଥା, ଯେତେବେଳେ ଗୋଟେ ମନ୍ଦିର ଦଧିନଉତି ଥାଏ, ସେଟା ନିଶ୍ଚିତ ଭାବରେ ବହୁତ ଟାଣ ଥାଏ, ଶକ୍ତ ଥାଏ। ଗୋଟେ କଳସ ବସିଥିଲା ପିତ୍ତଳର, ତାପରେ ପତାକା ଲାଗିଥିଲା, ଆଉ ଏ ପର୍ଯ୍ୟନ୍ତ ବୋମା ବିସ୍ଫୋରଣ ରକମ ଯେତେବେଳେ ସେ ଜାଗାରେ ପଡିଛି, ତା ଉପରେ ଦଧିନଉତି ଉପରେ।
ନିଶ୍ଚୟ ସନ୍ତୋଷ, ପ୍ରଚଣ୍ଡ ଶବ୍ଦରେ ଥରି ଉଠିଛି ସମ୍ପୂର୍ଣ୍ଣ ଅଞ୍ଚଳ ଆଉ ଦଧିନଉତି ଭାଙ୍ଗି ଯାଇଛି। ଆମେ ଗତକାଲି ମଧ୍ୟ ରାଜଧାନୀ ଭୁବନେଶ୍ୱରରେ ଦେଖିଥିଲୁ, ଏମିତି ପ୍ରଚଣ୍ଡ ଶବ୍ଦ ବିଶିଷ୍ଟ ବଜ୍ରପାତ ମଧ୍ୟ ହେଇଥିଲା। ଅନେକ ଅନେକ ଧନ୍ୟବାଦ। ଆମ ସହିତ ସନ୍ତୋଷ ପଣ୍ଡା ପ୍ରତିନିଧି ଥିଲେ, ଏ ସମ୍ପର୍କରେ କହୁଥିଲେ ଯେ କିଭଳି ଭାବରେ ମନ୍ଦିରର ଦଧିନଉତିଟି ଭାଙ୍ଗି ଯାଇଛି ଆଉ ପ୍ରଚଣ୍ଡ ଶବ୍ଦରେ ସମ୍ପୂର୍ଣ୍ଣ ଅଞ୍ଚଳ ଥରି ଉଠିଥିଲା, ଯେମିତି ଗୋଟେ ବଡ଼ ବୋମା ବିସ୍ଫୋରଣ ହେଲା ବା ଅନୁଭବ ସମସ୍ତଙ୍କୁ ହେଇଛି।